ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ବୁଚକୁପଡ଼ା ରାସ୍ତାରେ ବାଇକ୍ ଚଲାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତାରେ ପଡ଼ି ଯୁବକ ଗୁରୁତର ଆହତ ହୋଇ ସରକାରୀ ହସ୍ପିଟାଲଠାରେ ଚିକିତ୍ସିତ ହେଉଥିବା ପରିଲକ୍ଷିତ ହୋଇଛି। ଉକ୍ତ ଘଟଣାରେ ଯୁବକର ଡାହାଣ ଗୋଡ଼ ଗଣ୍ଠିର ଗଭୀର କ୍ଷତ ପ୍ରାଥମିକ ଚିକିତ୍ସା କରାଯାଇଥିବା ବିଭାଗୀୟ ଡକ୍ଟର ପ୍ରକାଶ କରିଥିଲେ। ଘଟଣା ସମ୍ପର୍କରେ ରାଜଗାଙ୍ଗପୁର ପୋଲିସ ସୂଚନା ପାଇ ପ୍ରାରମ୍ଭିକ ଅନୁସନ୍ଧାନ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ବିଜେଡି ତଥା ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭାପତି ଶ୍ରୀ ବିନୟ ଟୋପୋ ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ କୁମାରପଡ଼ା ସେଣ୍ଟ ମେରି ହାଇସ୍କୁଲ ହୋଷ୍ଟେଲ ପରିଦର୍ଶନ କରି ହୋଷ୍ଟେଲର ବିଭିନ୍ନ ସମସ୍ୟା ପ୍ରତି ଅବଗତ ହୋଇଥିଲେ। ଉକ୍ତ ହୋଷ୍ଟେଲର ଛାତ ବହୁ ଦିନରୁ ଖରାପ ହେବା କାରଣରୁ ବର୍ଷା ଦିନରେ ଛାତରୁ ପାଣି ଗଳୁଥିବା ପ୍ରଧାନ ଶିକ୍ଷୟିତ୍ରୀ ପ୍ରକାଶ କରିଥିଲେ। ଉକ୍ତ ସମସ୍ୟା ସମ୍ବନ୍ଧରେ ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ପାଣ୍ଠି ବିନିଯୋଗ କରି ଉକ୍ତ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ କୁତ୍ରା ବ୍ଲକ ଅଧୀନସ୍ଥ ବିଭିନ୍ନ ସ୍କୁଲର ଉନ୍ନୟନ କାର୍ଯ୍ୟ ପରିଦର୍ଶନ କରି ନୂତନ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ବିଭିନ୍ନ ୱାର୍ଡଠାରେ ଆଜି ପୌରପାଳିକା ଭାଇସ୍ ଚେୟାରମ୍ୟାନ୍ ଏମ୍ଡି ଇରଫାନଙ୍କ ନେତୃତ୍ୱରେ ସହରର ବିଭିନ୍ନ ଇଲାକା ସଫେଇ କାର୍ଯ୍ୟକ୍ରମ ହେଉଥିବା ପରିଲକ୍ଷିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମ ଜରିଆରେ ପରିବେଶ ସୁସ୍ଥ ଓ ସୌନ୍ଦର୍ଯ୍ୟ କରିବା ଉଦ୍ଦେଶ୍ୟରେ ଉକ୍ତ ସଫେଇ କାର୍ଯ୍ୟ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।